ମିଶନଶକ୍ତି ମହିଳାଙ୍କ ହକକୁ ଛିଣ୍ଡାଉଛନ୍ତି ରାଜ୍ୟ ସରକାର। ମିଶନଶକ୍ତି ମହିଳାଙ୍କ ଦରମାକୁ ବନ୍ଦ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି ନୂଆ ସରକାର। ଏମିତି କିଛି କହିଛନ୍ତି ବିରୋଧୀ ଦଳର ମୁଖ୍ୟ ନବୀନ ପଟ୍ଟନାୟକ। ତେବେ ଏଠି କହି ରଖୁଛୁ ଯେ ନବୀନ ପଟ୍ଟନାୟକ କହିଛନ୍ତି, ରାଜ୍ୟରେ ପାଖାପାଖି 7 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ମିଶନ ଶକ୍ତିରେ ସାମିଲ ଅଛନ୍ତି, କିନ୍ତୁ ମିଶନଶକ୍ତି ମହିଳାଙ୍କ ଦରମାକୁ ବନ୍ଦ କରିବାକୁ ସରକାର ଷଡ଼ଯନ୍ତ୍ର କରୁଛନ୍ତି। କିନ୍ତୁ ସେମାନଙ୍କ ସ୍ୱାର୍ଥକୁ ବାଧା ଦେଇ ସେମାନଙ୍କ ଦରମା ବନ୍ଦ କରିବାକୁ ଷଡ଼ଯନ୍ତ୍ର କରିବା ଏକ ଲଜ୍ଜାଜନକ, ମୁଁ ଏହାକୁ ନିନ୍ଦା କରୁଛି ବୋଲି କହିଛନ୍ତି ନବୀନ। ତେବେ ଦର୍ଶକ ବନ୍ଧୁ, ଆଜି ବିଧାନସଭାରେ ଏଭଳି ପ୍ରସଙ୍ଗ ଉଠାଇଛନ୍ତି ବିରୋଧୀ ଦଳ ଏବଂ ବିରୋଧୀ ମାନେ ବର୍ତ୍ତମାନ ସମୟରେ ସରକାରଙ୍କୁ ଘେରିଛନ୍ତି ଏବଂ ଗୃହ ଆରମ୍ଭରୁ ଆଜି ବିରୋଧୀ ହଟ୍ଟଗୋଳ କରିଥିଲେ ଗୃହରେ ଏବଂ ଯାହା ପରେ ବାଚସ୍ପତି ଗୃହକୁ ମୁଲତବୀ କରିଦେଇଥିଲେ। ତେବେ ମିଶନଶକ୍ତି ମହିଳାଙ୍କ ଆନ୍ଦୋଳନକୁ ନେଇ ସରକାରଙ୍କ ଉପରେ ଏଭଳି ବର୍ଷିଛନ୍ତି ବିରୋଧୀ ଦଳ ମୁଖ୍ୟ ନବୀନ ପଟ୍ଟନାୟକ ଏବଂ ମିଶନଶକ୍ତି ମହିଳା, ସିଆରପି, ଏମବିକେ, ପ୍ରାଣୀ ମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର, ଏଲଏସପି ମାନେ ସେମାନଙ୍କ ନ୍ୟାଯ୍ୟ ଦାବି ତଥା 9 ମାସର ଦରମା ପାଇବାକୁ ଦାବି କରି ଲୋୟର ପିଏମଜି ଛକରେ ଆନ୍ଦୋଳନ କରିଥିଲେ ଏବଂ ଏହାକୁ ଦୃଷ୍ଟିରେ ରଖି ଏବଂ ଏହି ପ୍ରସଙ୍ଗକୁ ନେଇ ଗୃହ ଆରମ୍ଭରୁ ଆଜି ବିରୋଧୀ ହଟ୍ଟଗୋଳ କରିଥିଲେ, ଯାହାଫଳରେ ଗୃହକୁ ମୁଲତବୀ ଘୋଷଣା କରାଯାଇଥିଲା ଏବଂ ବାଚସ୍ପତି ଗୃହକୁ ମୁଲତବୀ ଘୋଷଣା କରିଥିଲେ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ।